ୱେଲ୍ଥ କ୍ରିଏସନ୍ର କିଛି ଏଜ୍ ନଥାଏ। ଆପଣ 20 ବର୍ଷ ବୟସରେ ବି ୱେଲ୍ଥ କ୍ରିଏଟ୍ କରିପାରିବେ, 30ରେ ବି କରିପାରିବେ, 40ରେ କରିପାରିବେ, ଆପଣ 50sରେ ବି କରିପାରିବେ। ତ ଆଜି ମୁଁ ଯେଉଁ ଜିନିଷଟା କହିବି, ସେ ଜିନିଷ ହୁଏତ ଆପଣ ଅଲରେଡ଼ି ଜାଣିଥିବେ। କ'ଣ ନା, ଏଇ ସଦିର ଧର ଆମେ ଦେଖିବା ଯେ ସବୁଠୁ ବଡ଼ ମହାନାୟକ ଅମିତାଭ ବଚ୍ଚନ, ତାଙ୍କର କ'ଣ ହେଇଥିଲା, ଯେତେବେଳେ 58 ବର୍ଷ ବୟସରେ ତାଙ୍କର ବହୁତ ପଇସାର ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ବ୍ୟାଙ୍କରପ୍ସି ଫେସ୍ କରିଥିଲେ। ତାଙ୍କ ଉପରେ ପାଖାପାଖି 90 କୋଟି ଟଙ୍କାର ଲୋନ୍ ଥିଲା ଆଉ ସେ ଲୋନ୍ଟାକୁ ରିପେମେଣ୍ଟ କରିବା ପାଇଁ କିଛି ବି ଅପସନ୍ ନଥିଲା। ଆଉ ତାଙ୍କୁ ଯେତେବେଳେ ଇଣ୍ଡିଆର ସବୁଠୁ ବଡ଼ ବଡ଼ ବିଜନେସମ୍ୟାନ୍ ତାଙ୍କୁ ହେଲ୍ପ କରିବା ପାଇଁ ଅଫର୍ କରିଥିଲେ, ସେ ମନା କରିଦେଇଥିଲେ। ସେ କହିଥିଲେ, ମୁଁ ଚାହୁଁଛି ଯେ ମୁଁ ନିଜେ ହିଁ ଆଉ ଥରେ ବାଉନ୍ସ ବ୍ୟାକ୍ କରିବି, ଯାହା ସବୁ ମୋର ପ୍ରୋବ୍ଲେମ୍ ହେଇଛି, ମିଷ୍ଟେକ୍ ହେଇଛି, ତାକୁ ରେକ୍ଟିଫାଇ କରିବି ଆଉ ଗ୍ରୋ କରିଚାଲିବି। ସେଇ ଟାଇମ୍ରେ କୌନ ବନେଗା କରୋଡ଼ପତି ଷ୍ଟାର୍ଟ ହେଇଥିଲା ଆଉ ସେ ହୋଷ୍ଟ କରିଥିଲେ। ସେଇ ଗୋଟେ ହିଁ ତାଙ୍କ ଜୀବନଟାକୁ ପୁରା ପରିବର୍ତ୍ତନ କରିଦେଇଥିଲା। ତାପରେ ତାଙ୍କର ଏତେ ୱେଲ୍ଥ କ୍ରିଏସନ୍ ଜର୍ଣ୍ଣି ହେଲା ଯେ ସେ ଅବିକା 80 ବର୍ଷ ବୟସରେ ତାଙ୍କ ପାଖରେ ପାଖାପାଖି 3500 କୋଟି ଟଙ୍କାର ଅବିକା ସମ୍ପତ୍ତି ଅଛି। ତ ଆମେ ଥରେ ଦେଖିବା ଯେ ଗୋଟେ ଜିନିଷ ଏଥିରୁ ଶିଖିବା, ତ କୌଣସି କାମ ପାଇଁ ଆମେ ଧର ଭାବିବା ଯେ ଆମର ବୟସ ହେଇଗଲାଣି, ତାହେଲେ ଏଇଟା ଗୋଟେ ବହୁତ ଭୁଲ ଚିନ୍ତାଧାରା ହେଇଯିବ। ଆମେ ଯଦି ଦେଖିବା, କିଏ ଗୋଟେ 20-30 ବର୍ଷରେ ସକ୍ସେସ୍ ହେଇଯାଇଛନ୍ତି ତ କିଏ 40-50 ବର୍ଷରେ ସକ୍ସେସ୍ ହେବେ। ତ ସମସ୍ତଙ୍କର ଲାଇଫ୍ ଜର୍ଣ୍ଣିଟା ଅଲଗା ଅଲଗା। କିଏ କେଉଁ ଲେବୁଲରେ ଅଛି, କିଏ ତ ହୁଏତ ଲେବୁଲ 1ରେ ଥିବ, କିଏ ଲେବୁଲ 4ରେ ଥିବ। ତ ଆମେ କେବେ ବି କମ୍ପେୟାର କରିବାନି। ଆମେ ସବୁବେଳେ ଆମ ଲାଇଫ୍ ଉପରେ ଫୋକସ୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ପ୍ରତ୍ୟେକ ଦିନ ଶିଖି ଶିଖି ଯିବା କିଛି ନା କିଛି ନୂଆ ନୂଆ ଜିନିଷ, ଯେଉଁଥିରେ କ'ଣ ହେବ, ଆମ ଲାଇଫ୍ରେ ପରିବର୍ତ୍ତନ ଆସିବ ଆଉ ଆମେ ଆଗକୁ ବଢ଼ି ଚାଲିବା। ଧର ଆମେ ଦେଖିବା ଯେ ବିଗ୍ ବି, ସେ 58 ବୟସରେ ବି ତାଙ୍କ ଲାଇଫକୁ ଚେଞ୍ଜ କରିକି ଆଉ ଥରେ ଗୋଟେ ୱେଲ୍ଥ କ୍ରିଏସନ୍ କରିକିନା ଆଜି 3500 କୋଟି ଟଙ୍କାର ମାଲିକ ହେଇପାରୁଛନ୍ତି। ତାହେଲେ ସମସ୍ତଙ୍କୁ ସେମିତି ଅପରଚ୍ୟୁନିଟି ମିଳିବ ଯେ ଆମେ କିଛି ନା କିଛି କାମ କରିବା। ଆମର ଯଦି ଅଲରେଡ଼ି କ'ଣ ହେଇଛି, କିଛି ସକ୍ସେସ୍ ଡିଲେ ହେଇଯାଇଛି ବା ଲେଟ୍ ହେଇଯାଇଛି, ଆମେ ଆଜିଠୁ ଭାବିବା, ଆମ ଉପରେ, ନିଜ ଉପରେ ଫୋକସ୍ କରିବା ଯେ କେମିତି ଆମ ଲାଇଫଟାକୁ ଆମେ ଚେଞ୍ଜ କରିବା, କିଛି ନୂଆ ଜିନିଷ ଶିଖିବା, କିଛି ସ୍କିଲ୍ ଶିଖିବା, ଯେଉଁଥିରେ କ'ଣ ହେବ, ଆମେ ଆମ ଲାଇଫର ଗୋଲଟା ଆଚିଭ୍ କରିପାରିବା। ତ ସେଥିପାଇଁ କ'ଣ କରନ୍ତୁ, ସବୁବେଳେ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ବି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି କି ନୂଆ ନୂଆ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ଜମା ସର୍ଟ ଟର୍ମ ଟାର୍ଗେଟ୍ ଦେଖନ୍ତୁନି। କିଏ କ'ଣ ପ୍ରଫିଟ୍ ସ୍କ୍ରିନସଟ୍ ପକାଉଛି, କିଏ ପ୍ରଫିଟ୍ ସେୟାର କରୁଛି, କିଏ କ'ଣ ରେକମେଣ୍ଡେସନ୍ ଦେଉଛି, ଜମା ସେଇ ଚକ୍କରରେ ପଡ଼ନ୍ତୁନି। କଲ୍ ଟିପ୍ସ ବାଇ ସେଲ୍ରେ ଯାଆନ୍ତୁନି। ନିଜେ ଶିଖିବାକୁ ଟ୍ରାଏ କରନ୍ତୁ। ଆଉ ଷ୍ଟାର୍ଟିଂରୁ କେବଳ ମ୍ୟୁଚୁଆଲ୍ ଫଣ୍ଡରେ SIP କରିଚାଲିଲେ ହିଁ ଆପଣଙ୍କ 15-20 ବର୍ଷରେ ବହୁତ ବଢ଼ିଆ ଗୋଟେ ୱେଲ୍ଥ କ୍ରିଏସନ୍ ହେଇପାରିବ ଆଉ ଆପଣ ବି କୋଟିପତି ହେଇପାରିବେ। ଯେଉଁମାନେ ବି ମିଡିଲ୍ କ୍ଲାସ୍ରେ ଅଛନ୍ତି ଆଉ ନର୍ମାଲ ଗୋଟେ ଚାକିରି କରିଛନ୍ତି, ସେମାନେ ସେ ଚାକିରିରୁ ବି କିଛି କିଛି ପଇସା ସେଭ୍ କରିକି କୋଟିପତି ହେଇପାରିବେ। ମୁଁ ଏଇଟା ଅଲରେଡ଼ି ମ୍ୟୁଚୁଆଲ୍ ଫଣ୍ଡ ଉପରେ ବହୁତ ଭିଡ଼ିଓ କରିଛି, କେମିତି ଆମେ ଷ୍ଟେପ୍ ଅପ୍ SIP ଗୋଟେ କରିବା ଯେ ଆସ୍ତେ ଆସ୍ତେ 1000 2000 ଟଙ୍କା SIP ଆମକୁ ଗୋଟେ ବହୁତ ବଡ଼ ଲମସମ୍ ଆମାଉଣ୍ଟ ଲାଷ୍ଟକୁ ହେଇଯିବ 15 ବର୍ଷ 20 ବର୍ଷର ୱେଲ୍ଥ କ୍ରିଏସନ୍ ଜର୍ଣ୍ଣିରେ। କ'ଣ ଥାଏ ନା, ରିଅଲ୍ ଇଷ୍ଟେଟ୍ରେ ଯେମିତି ଆମେ ଗୋଟେ ଜାଗା ପକେଇଲେ 15 ବର୍ଷ 20 ବର୍ଷରେ ହିଁ ତା ଭ୍ୟାଲୁ ବଢ଼ିଥାଏ, ସେମିତି ଷ୍ଟକ୍ ମାର୍କେଟ ବି ଲଙ୍ଗ ଟର୍ମ ପାଇଁ ଆମେ 10 ବର୍ଷ 15 ବର୍ଷ ମାର୍କେଟରେ ରହିଲେ ଆମେ ବହୁତ ପଇସା ଆମେ ଇନକମ୍ କରିପାରିବା। ସେଥିପାଇଁ ଲାଇଫରେ କେବେ ହୋପ୍ ଛାଡ଼ନ୍ତୁନି, ସବୁବେଳେ ହୋପ୍ ରଖନ୍ତୁ ସେ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଅସୁବିଧା ଅଛି, ସବୁ ଠିକ୍ ହେଇଯିବ। ଭଗବାନ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ କାମ କରିଚାଲିବା, ଭଗବାନଙ୍କୁ ପ୍ରେ କରିବା ଆଉ ଆଗକୁ ବଢ଼ି ଚାଲିବା।